ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ। NKP Odia ଜ୍ଞାନ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଅସ୍ତିତ୍ୱବାଦ ଉପରେ ପଢ଼ିବା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଅସ୍ତିତ୍ୱବାଦ, ଦସ୍ତୋୟଭସ୍କି ହେଉଛନ୍ତି ପ୍ରଥମ ଅସ୍ତିତ୍ୱବାଦୀ ସ୍ରଷ୍ଟା। ପ୍ରଥମ ସାର୍ଥକ ଅସ୍ତିତ୍ୱବାଦୀ ଉପନ୍ୟାସ ନୋଟ୍ସ ଫ୍ରମ୍ ଅଣ୍ଡରଗ୍ରାଉଣ୍ଡ। ବସ୍ତୁତଃ ଅସ୍ତିତ୍ୱବାଦୀ ଦୃଷ୍ଟିଭଙ୍ଗୀ ମନୁଷ୍ୟ ଦ୍ୱାରା ପରିକଳ୍ପିତ। ସେ ତା'ର ସ୍ୱାଧୀନ ଇଚ୍ଛା ସାହାଯ୍ୟରେ ନିଜକୁ କୌଣସି ପ୍ରକାର ଉପସ୍ଥାପିତ କରିଥାଏ। ଏହି ମାନବବାଦୀ ଆସ୍ତିକ ଓ ନାସ୍ତିକ ଏପରି ଦୁଇଟି ଶ୍ରେଣୀରେ ବିଭକ୍ତ ହୋଇଥିଲେ। ଅସ୍ତିତ୍ୱବାଦ ଏକ ପାଶ୍ଚାତ୍ୟ ଦାର୍ଶନିକ ଚେତନା। ଜର୍ମାନ ଦାର୍ଶନିକ କିର୍କିଗାର୍ଡ ଏହି ଚେତନାର ବାର୍ତ୍ତାବହ। ତାଙ୍କ ପରେ ନିତ୍ସେ ଏହି ମତବାଦକୁ ଅଗ୍ରଗାମୀ କରିଥିଲେ। ଅସ୍ତିତ୍ୱବାଦୀଙ୍କ ମଧ୍ୟରେ କିର୍କିଗାର୍ଡ ପ୍ରଥମ କରି ଏକ୍ଜିଷ୍ଟାନ୍ସ ଶବ୍ଦ ବ୍ୟବହାର କରିଥିଲେ। କିର୍କିଗାର୍ଡ କେବଳ ମଣିଷ ପାଇଁ ଏକ୍ଜିଷ୍ଟାନ୍ସ ଶବ୍ଦକୁ ସଂରକ୍ଷିତ ରଖିଥିଲେ। ତାଙ୍କ ମତରେ ଈଶ୍ୱର ଶାଶ୍ୱତ, ଗଛ ଅଛି ତ ମଣିଷ ଏକ୍ଜିଷ୍ଟ। ଏପରି ସ୍ଥଳରେ ଏକ୍ଜିଷ୍ଟ ଶବ୍ଦର ଅର୍ଥ ଲାଇଙ୍ଗ ଏରାଉଣ୍ଡ। ଲାଇଙ୍ଗ ଏରାଉଣ୍ଡ ଏକ୍ଜିଷ୍ଟର ଅର୍ଥ ଅଛିରେ ସୀମାବଦ୍ଧ ନୁହେଁ। ସରି, ଏଇଟା ମଣିଷ ହେଇଯାଇଛି। ମଣିଷ ତ ଅଛି, କିନ୍ତୁ କିପରି ଅଛି ସେ ବିଷୟରେ ସଚେତନ ଥାଇ ସେ ରହିଛି। ଏହା ପ୍ରଥମ ବିଶ୍ୱଯୁଦ୍ଧ ପ୍ରଥମେ ଜର୍ମାନରେ ଏବଂ ପରେ ପରେ ଫ୍ରାନ୍ସରେ, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଆମେରିକା ପ୍ରଭୃତି ଦେଶରେ ପ୍ରଚାର ପ୍ରସାର ହେଲା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ।